ଶିକ୍ଷକଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ସ୍କୁଲକୁ ଆସୁଥିବା ଚାଉଳ ଓ ଟଙ୍କାକୁ ଛାତ୍ରଛାତ୍ରୀମାନଙ୍କୁ ଦିଆନଯାଇ କରାଯାଇଛି ହଡପ। ଅଭିଭାବକମାନେ ଅଭିଯୋଗ କଲେ ପ୍ରଶାସନ ଚୁପ୍। ଏଭଳି ଏକ ମହାଦୁର୍ନୀତି ହେଉଥିବାର ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଇଓଙ୍କ ଅଧୀନରେ ଥିବା ମହିଧରପୁର ଉପ୍ରା ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁସାରେ ଗତ ମାର୍ଚ୍ଚ 2020ରୁ ମାର୍ଚ୍ଚ 2021 ସମୟ ମଧ୍ୟରେ ରାଜ୍ୟ ସରକାର 5ଟି ଫେଜ୍ ଚାଉଳ ଦେଇଛନ୍ତି। କିନ୍ତୁ ମହିଧରପୁର ସ୍କୁଲର ପ୍ରଧାନ ଶିକ୍ଷକ କିଶୋର ବାଜିଗର ଛାତ୍ରଛାତ୍ରୀମାନଙ୍କୁ ଚାଉଳ ବଣ୍ଟନ ନକରି ହଡପ କରି ଆତ୍ମସାତ କରିଛନ୍ତି ବୋଲି ମହିଧରପୁର ଗାଁର ଲୋକମାନେ କହୁଛନ୍ତି। ଏ ବିଷୟରେ ଆମ ଅନୁଗୁଳ ପ୍ରତିନିଧି କିଶୋର କୁମାର ଭୁତିଆ ଗ୍ରାମର ଲୋକ ଓ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ସହିତ ଆଲୋଚନା କରିଛନ୍ତି। କଣ କହୁଛନ୍ତି ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପିଲାମାନଙ୍କର ସ୍କୁଲକୁ ଆସୁଥିବା ଚାଉଳ ଏବଂ ଟଙ୍କାକୁ ନେଇ ହଡ଼ପ ହୋଇଛି ବୋଲି ଅଭିଯୋଗ ଆସିଛି। ଆଉ ଅଭିଯୋଗ ଆସିଛି କଣିହାଁ ବିଓଙ୍କ ଅଣ୍ଡରରେ ଥିବା ମଇଧରପୁର ଗ୍ରାମର ଉପ୍ରା ବିଦ୍ୟାଳୟରେ, ଯେଉଁଠିକି ପ୍ରଧାନ ଶିକ୍ଷକ କିଶୋର ବାଜିଗର 2020 ମାର୍ଚ୍ଚରୁ 2021 ମାର୍ଚ୍ଚ ସୁଦ୍ଧା 5ଟି ଫେଜ୍ରେ ଆମର ଚାଉଳ ଏବଂ ପଇସା ଆସିଥିଲେ ମଧ୍ୟ 2ଟି ଫେଜ୍ରେ ତାକୁ ବାଣ୍ଟିଛନ୍ତି ଏବଂ 3ଟି ଫେଜ୍କୁ ହଡ଼ପ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ। ଚାଲନ୍ତୁ ଆମେ ଦେଖିବା କ'ଣ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ।
ପିଲାମାନଙ୍କୁ ମୁଁ ଜାଣିବାରେ ଗୋଟେ ଥର ବୋଧେ ଦିଆହେଇଛି।
ଗୋଟେ ଥର ଦିଆହେଇଛି। ଏ ସମସ୍ୟା ନେଇ ଗ୍ରାମ କମିଟିରେ କିଛି
ଏ ସମସ୍ୟା ନେଇ ଗତ 19/4/2021 ତାରିଖ ଦିନ ଆମ ଗ୍ରାମ କମିଟିରେ ପଡ଼ିଥିଲା। ଗ୍ରାମ କମିଟିରେ କୋଶ୍ଚିନ୍ ହେଇଥିଲା ଯେ ଏମିତି ଚାଉଳ ଦିଆହେଇନି, ପଇସା ପତ୍ର କିଛି ବୋଧେ ଆସିଛି ବୋଧେ, ସେ ପଇସା ବି ଦିଆହେଇନି। କିନ୍ତୁ ଆମର ଚେୟାରମ୍ୟାନକୁ ପଚାରିବ, ଚେୟାରମ୍ୟାନ୍ ଆମର କହିଲେ ସେ ଚାଉଳ ଗୁଡ଼ାକ ଆମର ସବୁ ଖତରା ହେଇଯାଇଛି, ଖତରା ହେଇଯାଇଛି, ସେଇଥିପାଇଁ ଦିଆହେଇନି।
ଖତରା ହେଇଯାଇଛି ନା ବାତ୍ୟାରେ ଉଡ଼ିଗଲା?
ଖତରା ହେଇଯାଇଛି, ଖତରା ହେଇଯାଇଛି। ଆଉ
କାହିଁ ଆପଣ କହିଲେନି କାହିଁ ଦିଆଗଲାନି ଯେ ଖତରା ହେଇଗଲା?
ଆମେ କହିଲେ, ସେ କହିଲେ ନାଇଁ, ଚାଉଳ ଗୁଡ଼ା ତ ଖତରା ହେଇଛି, ସେଇଥିପାଇଁ ଦିଆଗଲାନି। ଆଉ ତେଣୁକରି ଆମ କମିଟି ତରଫରୁ କମିଟି ନିଷ୍ପତ୍ତି ନେଇଛି ଯେ 7 ଦିନ ଭିତରେ ଆର ପଦକ୍ଷେପ, ନୂଆ କମିଟି ତିଆରି ହେଲେ ଆକ୍ସନ୍ ନିଆଯିବ।
ଆଚ୍ଛା, କମିଟି କ'ଣ ନିଷ୍ପତ୍ତି ନେଲା? ଆପଣ ଗ୍ରାମ କମିଟିରେ ଅଛନ୍ତି?
ତୁମ ନାଁ?
କାହ୍ନା ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ କ୍ଲାସ୍।
ସ୍କୁଲରୁ ଆପଣଙ୍କୁ ଯେଉଁ ଚାଉଳ ଫାଉଳ ମିଳିଥିଲା, ମିଳୁଛି?
ମିଳିଥିଲା ଦୁଇଥର।
ଦୁଇଥର। ଆଉ କ'ଣ କ'ଣ ମିଳିଥିଲା?
ଆଉ ପଇସା ମିଳିଥିଲା 1100 ଟଙ୍କା।
ଆଉ କିଛି ମିଳିନି?
ଆଉ ସାର୍ଟ ପ୍ୟାଣ୍ଟ ମିଳିଥିଲା।
ଚାଉଳ କେତେଥର ମିଳିଥିଲା?
ଚାଉଳ ଦୁଇଥର, ଥରଟେ ପଇସା 1100 ଟଙ୍କା ଥରଟେ।
ପଇସା? ଥରଟେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି ଏହି ମନ୍ତ୍ରକୁ ସ୍କୁଲ ଆରମ୍ଭରୁ ଛାତ୍ରଛାତ୍ରୀମାନେ ପାଟିରେ ଉଚ୍ଚାରଣ କରୁଥିବା ବେଳେ ଏଠି ପ୍ରଧାନ ଶିକ୍ଷକ ପିଲାମାନଙ୍କର ଖାଦ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଚାଉଳକୁ ବାଟମାରଣା କରୁଛନ୍ତି କେମିତି ଏବଂ ଏହାକୁ ନେଇ ପ୍ରଶାସନ ପାଖରେ ଖବର ଅଛି କି ନାହିଁ ତାହା ଏଠି ବଡ଼ ପ୍ରଶ୍ନ। ଏହାକୁ ନେଇ ମହିଧରପୁର ଗ୍ରାମ କମିଟିରେ ମଧ୍ୟ ବିଚାରାଧୀନ ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ ମହାଶୟ କେବେ ବି ସ୍କୁଲକୁ ଠିକ୍ ଭାବରେ ଡ୍ୟୁଟି ଆସୁନାହାନ୍ତି। ଆମର ପ୍ରତିନିଧି ଯେତେବେଳେ ସ୍କୁଲକୁ ତଥ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ସେଠି ପ୍ରଧାନ ଶିକ୍ଷକଙ୍କୁ ଦେଖିବାକୁ ପାଇନଥିଲେ। ଫୋନରେ ଯୋଗାଯୋଗ କରିବାରୁ ସ୍କୁଲକୁ ଯାଉଛି କହି ଆଉ ଆସିନଥିଲେ। ବିନା ସିଲ୍ରେ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବାହାରେ ବୁଲୁଛନ୍ତି କେମିତି? ତା ପରଦିନ ଆମ ପ୍ରତିନିଧି ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକ କିଶୋର ବାଜିକରଙ୍କୁ ସାକ୍ଷାତ କରି ସ୍କୁଲର ଷ୍ଟୋରରୁମକୁ ଖୋଲିବାରୁ ସେଠି କିଛି ଚାଉଳ ଥିବା ବସ୍ତା ଓ କିଛି ଚାଉଳ ଅତଡ଼ା ମାରିଥିବାର ଦେଖିବାକୁ ପାଇଥିଲେ। ସ୍କୁଲର MDM stock register, MDM register ଓ ସ୍କୁଲ ମ୍ୟାନେଜମେଣ୍ଟ ରେଜିଷ୍ଟରକୁ ଦେଖିବା ପାଇଁ କହିବାରୁ ପ୍ରଧାନ ଶିକ୍ଷକ ମହାଶୟ କୌଣସି ବି ରେଜିଷ୍ଟର ଦେଖାଇନଥିଲେ ଏବଂ କହିଥିଲେ କି ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁ ରେଜିଷ୍ଟର ଲେଖିକି ଠିକ୍ଠାକ୍ କରି ଦେଖାଇବି। ବ୍ଲକରୁ ସ୍କୁଲକୁ କେତେ ଚାଉଳ ଆସୁଛି, କେତେ ଚାଉଳ ବଣ୍ଟନ କରାଗଲା ଏବଂ ସ୍କୁଲ ପରିଚାଳନା କମିଟି ପ୍ରତ୍ୟେକ ମାସରେ ରେଜୁଲେସନ ପାସ୍ କରାଯାଉଛି କି ନାହିଁ ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏ ବିଷୟରେ ଆମର ପ୍ରତିନିଧି ସ୍କୁଲର ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
Sir Kishore Kumar Bajikar, Mahidharpur nodal UP school in charge headmaster.
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେଉଁ କୋଭିଡ଼ ସମୟରେ ଯେଉଁ ଚାଉଳ ଆସୁଛି ପିଲାମାନଙ୍କ ପାଇଁ, ସେଥିରେ ବଣ୍ଟନ ଆପଣ କରୁନାହାନ୍ତି ବୋଲି ଆତ୍ମସାତ କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା। ହଁ। ନାଇଁ ସାର୍, ନାଇଁ ସାର୍, ଆତ୍ମସାତ କରିନି ସାର୍, ଆତ୍ମସାତ କରିନି ସାର୍। ମୁଁ ନିଜେ ଜଣେ କୋଭିଡ଼ରେ ଡ୍ୟୁଟି କରିଥିଲି ସଦାପୁର ହାଇସ୍କୁଲରେ, ଯେତେବେଳେ କରୋନା କ୍ୟାମ୍ପ ଚାଲିଥିଲା, ସେଇଠି ମୋତେ ବି କରୋନା ହେଇଥିଲା ସାର୍। ଯେଉଁଟାକି ହେଇ ଯେଉଁ ମୋ ଦେହ ଅସୁସ୍ଥ ହେଲା ଦେଢ଼ ମାସ, ସେଥିପାଇଁ ରହିଯାଇଛି ସାର୍ ଚାଉଳ।
ଆଉ କିଛି ନାହିଁ ସାର୍। ଆଉ ଯେଉଁଟାକି ମୁଁ ସାର୍ ଆଜି ଭିତରେ ହିଁ ସମାଧାନ କରିଦେବି।
ଆପଣ ଗତ ମାର୍ଚ୍ଚ 2020ରୁ ବର୍ତ୍ତମାନ ମାର୍ଚ୍ଚ 2021 ଭିତରେ ଆପଣ କେତେଟା ଫେଜ୍ ଚାଉଳ ରିସିଭ୍ କରିଛନ୍ତି?
ଆଜ୍ଞା। ହଁ, ତିନି ଚାରିଟା ଫେଜି।
ଚାରିଟା ଫେଜ୍ କରିଛନ୍ତି। ଚାରିଟା ଫେଜ୍ କରିଛନ୍ତି, କିନ୍ତୁ ଲୋକ କହୁଛନ୍ତି ଦୁଇଟା ପାଇଛନ୍ତି, ଆଉ ଦୁଇଟା କାହିଁ ବାଣ୍ଟି ନାହାନ୍ତି?
ସାର୍, ଦେହ ଅସୁସ୍ଥ ଥିଲା ସାର୍।
ଆପଣ ଦେହ ଅସୁସ୍ଥ ଥିଲା, କେତେ ଦିନ ଅସୁସ୍ଥ ଥିଲା?
ସାର୍, କରୋନାରେ ପଡ଼ିଲି ମାସେ ସାର୍। ସୁସ୍ଥ ହେବା ପାଇଁ ସାର୍ 15 ଦିନ ହେଲେ ବି ଆସେ, ପଳେଇଯାଏ ସ୍କୁଲରୁ।
ଚେୟାରମ୍ୟାନ୍ କହୁଛନ୍ତି, ଚେୟାରମ୍ୟାନ୍କୁ ପଚାରିବ, ସେ କହୁଛନ୍ତି ମୁଁ ଏଚ୍ଏମ୍କୁ ଡାକେ ଚାଉଳ ଦେବା ପାଇଁ, ଏଚ୍ଏମ୍ କହନ୍ତି ଏହା କାଲି ଦେବି, ଆଜି ଦେବି, ଆସନ୍ତିନି।
ଆସେ ସାର୍, ସବୁଦିନ ଆସେ ସାର୍, ସବୁଦିନ ଆସେ ସାର୍।
ଲୋକ ସିଧାସଳଖ ଆପଣ କହୁଛନ୍ତି ଯେ HM, Maidarpur ସ୍କୁଲର HM ଚାଉଳକୁ ସବୁ ମ୍ୟାନେଜ କମିଟି ସହିତ ମିଶିକି ହଡ଼ପ କରିଦେଇଛନ୍ତି ବୋଲି।
ଜମାରୁ ନୁହେଁ ସାର୍, ମିଛ କଥା ସାର୍।
ଏବେ ଆମେ ଷ୍ଟକ୍ ରୁମ୍ ଦେଖିଲୁ, ଚାଉଳ ଅଛି, ଆପଣ ବାଣ୍ଟିଲେନି।
ନାଇଁ ସାର୍, ଆଜି ଯେଉଁଟା ସାର୍ ଆପଣ ଦେଖିଲେ ଚାଉଳ।
ଆମେ ଜାଣିପାରୁ କି ଆପଣ କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ?
ଖମାର ହସ୍ପିଟାଲ ସାର୍।
କରୋନା ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା ସାର୍, ଆଜ୍ଞା।
କ'ଣ ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି?
ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି।
ନେଗେଟିଭ୍ ଅଛି, ପଜିଟିଭ୍ ଅଛି, କେମିତି ହେବ?
ମାନେ ପଜିଟିଭ୍ ହେଲା ସାର୍, ଯେତେବେଳେ ଭଲ ହୁଏ ନେଗେଟିଭ୍ ସାର୍ଟିଫିକେଟ୍ ଆସେ ନା।
ଆପଣ ସ୍କୁଲ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି?
ନାଇଁ ସାର୍, ଏଇ ଚାଉଳ ରେଜିଷ୍ଟର ମେଣ୍ଟେନ୍ କରିନି ସାର୍, ଦେଇନି ବୋଲି କରିନି ସାର୍। ଯେଉଁଟାକି ମୋତେ ଗୋଟେ ଦିନ ସମୟ ଦେଲେ ବି କାଲି ସକାଳେ ଆପଣଙ୍କୁ ମୁଁ ଦେଖେଇ ପାରିବି ସାର୍।
ଆପଣଙ୍କର ମ୍ୟାନେଜମେଣ୍ଟର ରେଜୁଲେସନ୍ ରେଜିଷ୍ଟର କାହିଁ ଆପଣ ବ୍ୟବହାର କରୁଛନ୍ତି?
କରୁଛୁ ସାର୍ କରୋନାରେ ସାର୍। ଦେଖନ୍ତୁ, ଆଜି ବି ସକାଳୁ ଗାଁ ଗାଁ ବୁଲିଲୁ
ପ୍ରତି ମାସରେ ଯେଉଁ ମିଟିଂ କରାଯାଏ ପରିଚାଳନା କମିଟି ସହିତ।
ସାର୍। କୋଭିଡ଼ ଯୋଗୁଁ କେହି ଆସୁନାହାନ୍ତି ସାର୍।
ଆଚ୍ଛା।
କୋଭିଡ଼ ଯୋଗୁଁ କେହି ଆସୁନାହାନ୍ତି ସାର୍। ଏଇ ଯେ ମୋ ପ୍ରେସିଡେଣ୍ଟ ବି ମୋ ପାଖରେ ଅଛନ୍ତି, ପଚାରନ୍ତୁ। ସକାଳୁ ନାଇଁ, କାଲିଠୁ ଆମେ କଥା ହେଇଛୁ, କେତେ ଜଣଙ୍କୁ ସେ ନିଜେ ବି ପାଇଲେନି କାହାକୁ। ପଚାରନ୍ତୁ ସାର୍, ମୋ ପାଖରେ ବି ମୋ ପ୍ରେସିଡେଣ୍ଟ ଅଛନ୍ତି, ଏବେ ବି ସେ ବୁଲି ବୁଲିକା ଆସିଛନ୍ତି, ଜଣକୁ ବି ସେ ପାଇଲେନି
ଆପଣଙ୍କର MDM stock register maintenance ହେଉଛି କି ନାହିଁ?
ସାର୍। ମେଣ୍ଟେନାନ୍ସ କହିଲେ ଦେଇନୁ ପରା ସାର୍, ଚାଉଳଟା ଦେଇନି। ଆପଣ ଦେଖିଲେ ଯେ ମୋର
ଆପଣ ଲାଷ୍ଟ ଡେଟ୍ କେବେ ଚାଉଳ ରିସିଭ୍ କରିଥିଲେ?
ଲାଷ୍ଟ ଡେଟ୍ ସାର୍ ଫେବୃଆରୀ ସାର୍।
ଫେବୃଆରୀ 2021। ଫେବୃଆରୀରୁ ଆଜି ହେଲାଣି ଅପ୍ରିଲ ସରିବ, ଏପର୍ଯ୍ୟନ୍ତ ଚାଉଳ ଦେଇନାହାନ୍ତି।
ଦେଇଦେବି ସାର୍, ଯେଉଁଟା ମୁଁ କହୁଛି ସାର୍।
ଆଚ୍ଛା, ଏଇଟା ଲାଷ୍ଟ ଚାଉଳ, ଏଇଟା ଲାଷ୍ଟ ଚାଉଳ ଆପଣ କହୁଛନ୍ତି। ଆପଣ କେତେଟା, ପାଞ୍ଚଟା ଫେଜ୍ ରିସିଭ୍ କରିଛନ୍ତି?
ଚାରିଟା ଫେଜ୍ ସାର୍, ଆଉ ଗୋଟେ ଡିଲରକୁ ଡାଇରେକ୍ଟ ପଳେଇଥିଲା ନା, ଡିଲରକୁ ଗୋଟେ ପଳେଇଥିଲା।
ଆପଣ ଆଉ ତିନିଟା ଫେଜ୍ ବାଣ୍ଟି, ଦୁଇ ଥର ବାଣ୍ଟିଛନ୍ତି, ଆଉ ତିନିଟା ଫେଜ୍ ବାଣ୍ଟି।
ଆଉ ଦୁଇଟାର ବାଣ୍ଟିବି ସାର୍, ଆଜି ଦୁଇଟାର ଆଜି ଦେଇଦେବି ସାର୍। ଆଜିରେ ଏବେରେ ସାର୍ ମୁଁ ବି ଘରକୁ ଯିବିନି, ଆଜିରେ ଦେଇ ସାରିଲା ପରେ।
ଆଉ ବି ଲୋକ ଅଭିଯୋଗ କରୁଛନ୍ତି ଆପଣ ଠିକ୍ସେ ଡ୍ୟୁଟି ଆସୁନାହାନ୍ତି।
ଆସୁଛି ସାର୍, ଦେହ ଅସୁସ୍ଥ ହେଲେ ସାର୍ କ'ଣ କରିବା, ଆସୁଛି ସାର୍।
ଆପଣ ଦେହ ଅସୁସ୍ଥ ଅଥରିଟିକି ଜଣେଇଥିଲେ?
ଅଥରିଟି ଜଣାଏ ସାର୍, ସିଏ CRC ସାର୍ଙ୍କୁ ଜଣାଇ ଦିଏ।
ଆପଣ ଜଣେଇଥିଲେ, ପାଟିରେ କହିଥିଲେ ନା ରିଟିନ୍ ଦେଇଥିଲେ?
ରିଟିନ୍ ଦେଇଥିଲି, ରିଟିନ୍ ଦେଇଥିଲି।
ଜାଣିପାରିବୁ ରିଟିନ୍ କେତେ ତାରିଖ ଦେଇଥିଲେ?
ଆଜ୍ଞା।
ରିଟିନ୍ଟା କେତେ ତାରିଖ ଦେଇଥିଲେ?
ରିଟିନ୍ଟା କେତେ ତାରିଖ ମାନେ ଏବେ ପୂର୍ବରୁ ଯେଉଁ ଯାଇଥିଲେ
ଆପଣ ଅନଲାଇନ୍ ଦେଇଥିଲେ ନା କାହାକୁ ଦେଇଥିଲେ? ବିଓ ପାଖକୁ ଅଥରିଟି ଜଣେଇଥିଲେ କି?
କାହାକୁ? ନାଇଁ ସାର୍, ବିଓଙ୍କୁ ଆମେ ଜଣାନୁ, ଆମ CRC ସାର୍ଙ୍କୁ ଜଣେଇଥିଲି ମୋ ଦେହ ଖରାପ ଅଛି।
ଆପଣ କାଲି ଆବସେଣ୍ଟ ଥିଲେ, କାହାକୁ ଆପଣ ଅଥରିଟିକି ଜଣେଇଥିଲେ?
ଆଜ୍ଞା। CRCଙ୍କୁ ଜଣେଇଥିଲି।
ସିଆର୍ସିକୁ ଆମେ ଯେତେବେଳେ ପଚାରିଲି, CRC ମନା କଲେ, ମୋତେ ଜଣେଇନାହାନ୍ତି।
ଜଣେଇନାହାନ୍ତି କହିଲେ?
ହଁ, CRC କହିଲେ ମୋତେ ଜଣେଇନାହାନ୍ତି। ବିଓଙ୍କୁ ପଚାରିଲି ଯେ ସେ କୌଣସି ଆପଣଙ୍କୁ ଆଲିଗେସନ୍ ଦେଇଛନ୍ତି କି, CL written ଦେଇଛନ୍ତି କି? ବିଓ ମନା କଲେ, କହିଲେ ଆପଣ CRC ପଚାରନ୍ତୁ। CRCକୁ ଯେତେ ପଚାରିଲି, CRC କହିଲେ ମୋତେ ମନା କଲେ। ଆପଣ ବିନା ରିଟିନ୍ରେ କେମିତି ବାହାରେ ବୁଲୁଛନ୍ତି?
ନାଇଁ, ରିଟିନ୍ ଦେଇଛି ସାର୍, ରିଟିନ୍ ଦେଇଛି।
କେଉଁଠି ଦେଇଛନ୍ତି, କାହାକୁ ଦେଇଛନ୍ତି?
CRC ସାର୍ଙ୍କୁ ଦେଇଛି।
CRC ବା ମନା କରୁଛନ୍ତି ଆମକୁ ରିଟିନ୍ ଦେଇନାହାନ୍ତି ବୋଲି।
ଯେଉଁଟାକି ସାର୍ ତ ମୁଁ ତାଙ୍କୁ ଲଗେଇ ଲଗେଇ ଏତେବେଳେ ଯାଏ ସୁଇଚ୍ ଅଫ୍, ସେ ଖୋଲି ନାହାନ୍ତି, ତାଙ୍କ ଘରେ ଅପେକ୍ଷା କରି କରିକି ଆସିନାହାନ୍ତି।
ଆମ ପାଖରେ ଅଡ଼ିଓ ରେକର୍ଡ଼ିଂ ଅଛି CRCଙ୍କର। କାଲି ଯେତେବେଳେ ଆମେ ପଚାରିଥିଲୁ ଯେ ମଇଦରପୁର ସ୍କୁଲର HM CLରେ ଆପଣ ବିନା CLରେ ଅଛନ୍ତି, ଆପଣ ଭିତରେ ଅବଗତ ଅଛନ୍ତି କି? ସେ କହିଲେ ନା, ମୋତେ ଜଣେଇ ନାହାନ୍ତି। ବିଓଙ୍କୁ ବି ପଚାରିଥିଲୁ ଏ ବିଷୟରେ, ସେ ବି କହିଲେ ଜଣେଇ ନାହାନ୍ତି। ଅନଲାଇନ୍ CL ବି ଦିଆହେଇନି।
ନାଇଁ ସାର୍, ମୁଁ ଆପଣଙ୍କୁ ଏତିକି କହିବି ସାର୍, ମୁଁ ସାର୍ ଗୋଟେ ଦିନ ମୋତେ ସମୟ ଦିଅନ୍ତୁ। ଯେଉଁଟା ପାଇଁ ଗାଁରେ ଅପପ୍ରଚାର ହେଉଛି କି ଚାଉଳଟା ଖାଇ ଦେଇଛି ମାଷ୍ଟର, ପଇସାଟା ଖାଇ ଦେଇଛି, ସେଇଟା ଆଜି ସମାଧାନ କରିଦେବି ସାର୍।
ଆପଣ ଗୋଟେ ଫେଜ୍ର କହୁଛନ୍ତି ବାଣ୍ଟୁଛନ୍ତି, ମାନେ ଆହୁରି ଦୁଇଟା ତିନିଟା ଫେଜ୍ ଚାଉଳ ରହିଯାଇଛି।
ସବୁ ଦେଇଦେବି ସାର୍। ଯଦି ବି ମୋର ଯେଉଁ ବର୍ଷା ଯୋଗୁଁ ଡ୍ୟାମେଜ୍ ହେଇଛି ଚାଉଳ ସାର୍, ମୁଁ ମୋ ହାତରୁ ଦେବି ଚାଉଳ ସାର୍। ପିଲାଙ୍କ ଚାଉଳ କାଟିବେନି ସାର୍।
ଆପଣ ଏବେ ଦେବେ କହୁଛନ୍ତି, କିନ୍ତୁ ଆଗରୁ କାହିଁ ଦେଉନଥିଲେ?
ଏବେଠୁ ସାଙ୍ଗେ ସାଙ୍ଗେ ଦିଆଯିବ ସାର୍। ମୋ ଦେହ ଅସୁସ୍ଥ ଥିଲା ସାର୍, ଦେହ ଅସୁସ୍ଥ ଥିଲା ସାର୍।
ନା ଆପଣଙ୍କୁ ଗଣମାଧ୍ୟମରେ ନିଜର ମୁଖା ଖୋଲିଯିବ ବୋଲି ଆପଣ ଦେହର ଅସୁସ୍ଥ ବାହାନା ନେଉଛନ୍ତି?
ନାଇଁ ନାଇଁ ସାର୍, ମୁଁ ଆପଣ ଯଦି କହିବେ ମୁଁ ଯାଇକି କ୍ଷମା ମାଗିଦେବି ସାର୍।
ଆପଣ ଏକା ସିନା କହୁଛନ୍ତି, ସମ୍ପୂର୍ଣ୍ଣ ଗ୍ରାମବାସୀ କହୁଛନ୍ତି ଯେ ଆତ୍ମସାତ କରିଛନ୍ତି ବୋଲି।
ନାଇଁ ସାର୍, ଆପଣ ମୋ ଷ୍ଟକ୍ ଦେଖିଲେ ନା, ଆପଣଙ୍କୁ ଚାଉଳ ଦେଖେଇଲି ସାର୍।
ଆପଣ ସେଇଟା ଆପଣଙ୍କର ନିଜର ମାନିଦେଲେ।
ସାର୍ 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 ନାଇଁ ସାର୍, ଟିକେ କୁହନ୍ତୁ ସାର୍, ଆପଣ ଯେଉଁ ଦେଖିଲେ ଚାଉଳ ଅଛି ନା?
ଚାଉଳ ଅଛି, ଚାଉଳ ଅଛି ଯେ, କିନ୍ତୁ ସେ କ'ଣ ଗୋଦାମ ଘରେ ରହିବା ପାଇଁ ସରକାର ଚାଉଳ ଦେଇଛନ୍ତି?
ନାଇଁ ନାଇଁ ସାର୍, ସେଇଟା ମୋର ଭୁଲ ସାର୍। ସେଇଟା ଯେଉଁଟା ମୋର ଜୋରରେ ଭୁଲ ହେଇଛି, ମୋ ଛୁଆମାନେ ଖାଇବା କଥା, ମୁଁ ଯେଉଁଟା ଦେଇନି ସାର୍, ସେଇଟା ମୁଁ ନିଜେ ବି ସ୍ୱୀକାର କରୁଛି, ଯେଉଁଟାକି ଆଜି ଡେଟ୍ରେ ଦେଇଦେବି ସାର୍।
ଆପଣ ଦୁଇଟା ଫେଜ୍ର ଚାଉଳ ଦେଇନାହାନ୍ତି ଆହୁରି।
ଦେଇଦେବି ସାର୍, ସବୁ ଆଜି ହିଁ ଦେବି ସାର୍, ପେପର ବି ଅପଡେଟ୍ କରିଦେବି।
ନାଇଁ, ଆମର ଠିକ୍ ଅଛି, ଆପଣ ଦେବେ।
ଶୁଣନ୍ତୁ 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 ସାର୍, ଏତିକି।
ଆପଣ ଗଣମାଧ୍ୟମ ଆସିବାରୁ ତତ୍ପର ହେଉଛନ୍ତି, କିନ୍ତୁ ଆଗରୁ ଦେଲେନି।
ନାଇଁ ସାର୍, ଦେହ ଖରାପ ଥିଲା ସାର୍।
ଆପଣଙ୍କ ଦେହ ଖରାପ, କିନ୍ତୁ ଗ୍ରାମବାସୀ କହୁଛନ୍ତି ଆପଣ ଫ୍ରି ଫ୍ରାଙ୍କ ବୁଲୁଛନ୍ତି ଚାରିଆଡ଼େ ବାଇକ୍ରେ, ଗାଡ଼ିରେ, ବୋଲେରୋରେ ବୁଲୁଛନ୍ତି।
ନାଇଁ ନାଇଁ ସାର୍, ନାଇଁ ସାର୍,
ଯଦି ଜଣେ ମିଛ କହିବ, କିନ୍ତୁ ଟୋଟାଲ ଗ୍ରାମବାସୀ ଏତେ ଲୋକ ମିଛ କହିବେନି ଆପଣଙ୍କ ନାଁରେ ଯେ ମ୍ୟାନେଜ କମିଟି ସ୍କୁଲର ଏବଂ HM ମିଶି ଚାଉଳକୁ ହଡ଼ପ କରି ଖାଇ ଦେଇଛନ୍ତି।
ନାଇଁ ସାର୍, ଆପଣ ତ ନିଜେ।
ଆଉ କିଛି ଚାଉଳ ଅଛି?
ନାଇଁ ସାର୍, ଶୁଣନ୍ତୁ, ମୁଁ କାଲି ଆସିନଥିଲି, ମୋ ଷ୍ଟକ୍ ରୁମ୍ଟା ଚାଉଳ ଯେଉଁଠି ଅଛି ନୂଆ ରୁମ୍ରେ ସାର୍ ମାନେ ଖୋଲି ପାରିଲେନି। ଆପଣ ଆଜି ଦେଖିଲେ ନା ଚାଉଳ ଅଛି ବୋଲି? ନାଇଁ, ଆପଣ କେତେ ଦୂର ଭାବିଲେ ଯେ ମାଷ୍ଟର ଖାଇ ଦେଇଥିବ?
ଚାଉଳ ଅଛି? ଚାଉଳ ଅଛି, କିନ୍ତୁ କେତେ ଚାଉଳ ଆପଣ ରିସିଭ୍ କରିଥିଲେ, କେତେ ବାଣ୍ଟିଛନ୍ତି, ତାର ଆମେ ଠିକଣା ପାଇଲୁ ନାହିଁ।
ହଁ ସାର୍, ମୁଁ one day sir, one day sir, please please sir, ଗୋଟେ ଦିନ ସମୟ ଦିଅନ୍ତୁ।
ଆପଣ ଆମକୁ register,
ଆଜି ସନ୍ଧ୍ୟା ସୁଦ୍ଧା କରିକି ମୁଁ ଆପଣଙ୍କ ପାଖକୁ କାଲି ଦେଖେଇବି, ନହେଲେ ଆପଣଙ୍କୁ ମୁଁ କଲ୍ ବ୍ୟାକ୍ କରିନା ଡାକିବି।
ଆପଣ ଆମକୁ ରେଜିଷ୍ଟର କେତେ ଚାଉଳ ରିସିଭ୍ କରିଥିଲେ, କେତେ ଚାଉଳ ଅଛି, ଆମେ ତାର କିଛି ସୂଚନା ପାଇପାରିଲୁ ନାହିଁ, କାରଣ ଆପଣ ଆମକୁ ରେଜିଷ୍ଟର ଦେଖିଲେନି।
ହଁ ହଁ ସାର୍, ମୁଁ ସାର୍ ଶୁଣନ୍ତୁ ଟିକେ ସାର୍, ଯେଉଁଟା ତ ମୁଁ ଭୁଲ କରିସାରିଛି ସ୍ୱୀକାର କରୁଛି ଯେ ମୁଁ ପିଲାମାନଙ୍କର ଚାଉଳ ଦେବା କଥା ଦେଇନି ସାର୍। ତ ମୁଁ ଆଜି ଗୋଟେ ଡେରେ ଯଦି ଲୋକ ଡାକିବି, ଯଦି ନ ଆସିବେ ବି ନା, ମୁଁ ପ୍ୟାକେଜ କରିକି ସେମାନଙ୍କ ଘରେ ଦେଇକି ସିଗ୍ନେଚର କରିକି ମୁଁ ଆପଣଙ୍କୁ କାଲି ସକାଳେ ଦେଇପାରିବି ସାର୍।
ଆପଣଙ୍କର ସ୍କୁଲ ଯେଉଁ ରେଜିଷ୍ଟର କିଛି କାଗଜପତ୍ର ହେଉନି?
ହଉଛି ସାର୍, ହଉଛି।
NDMA stock register ନାହିଁ, ଷ୍ଟକ୍ ରେଜିଷ୍ଟର ନାହିଁ।
ପୁଣି ସାର୍, ଯେଉଁଟା ମୁଁ ବାରମ୍ବାର କହୁଛି, ସେଇଟା ଆପଣ ବାରମ୍ବାର ପଚାରୁଛନ୍ତି ଯେ ମୁଁ ଚାଉଳଟା ଦେଇନି ବୋଲି ରେଜିଷ୍ଟରଟା ମେଣ୍ଟେନ୍ ହେଇନି ସାର୍, ଯେଉଁଟା ମୋ ନିଜର ସବୁ ଭୁଲ, ମୋ ଭୁଲ ଯୋଗୁଁ ମୁଁ ରେଜିଷ୍ଟରଟା କରିପାରିନି। ଯେଉଁଟାକି ଗୋଟେ ଡେଟ୍ ଦେଲେ ଆଜି ଡେରେ 123 ପିଲାକୁ ଚାଉଳ ଦେଇକି ପଇସା ଦେଇକି ମୁଁ ଆପଣଙ୍କୁ କାଲି ଦେଖେଇଦେବି ସାର୍। ଏତିକି ତ ମୋ ପାଇଁ କରନ୍ତୁ।
ଆପଣମାନେ ଏଠି ଦେଖୁଥିଲେ ପ୍ରଧାନ ଶିକ୍ଷକ ନିଜର ଭୁଲକୁ ଲୁଚାଇବାକୁ ଯାଇ କ୍ୟାମେରା ଆଗରେ ମିଛ କହୁଛନ୍ତି କେମିତି। ଚାଉଳକୁ ବଣ୍ଟନ ନକରି ନିଜକୁ କୋଭିଡ ହୋଇଥିଲା ବୋଲି ସଫେଇ ଦେଉଛନ୍ତି। ଯଦି ତାଙ୍କୁ କୋଭିଡ ହୋଇଥିଲା, ତାହେଲେ ପ୍ରଧାନ ଶିକ୍ଷକ ସ୍କୁଲର ପରିଚାଳନା କମିଟିର ଚେୟାରମ୍ୟାନ ଓ ଆସିଷ୍ଟାଣ୍ଟ ଟିଚରଙ୍କୁ ଦେଇ ଚାଉଳକୁ ବଣ୍ଟନ କରିନଥିଲେ କାହିଁକି? ପିଲାମାନଙ୍କୁ ଚାଉଳ ଦିଆନଯାଇ ଚାଉଳକୁ ଅତଡ଼ା ମାରିବା ପାଇଁ ଛାଡ଼ି ଦିଆଗଲା କାହିଁକି? ଏବଂ ଚାଉଳ ଆସିନାହିଁ ବୋଲି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ କୁହାଗଲା କାହିଁକି? ମହିଧରପୁର ସ୍କୁଲ ଦାୟିତ୍ୱରେ ଥିବା ପତ୍ର ବାହକ CRCC Sumanta Nayak ଠିକ୍ ଭାବରେ ତଦାରଖ କରୁଛନ୍ତି କି ନାହିଁ? ସରକାରଙ୍କ ତରଫରୁ 5 ଫେଜ୍ ଚାଉଳ ଆସିଥିଲେ ମଧ୍ୟ ଦୁଇଥର ଦିଆଯାଇଛି କେମିତି? ଅନ୍ୟ 3ଟି ଫେଜ୍ର ଚାଉଳ ଗଲା କୁଆଡ଼େ? ଚାଉଳ ବଣ୍ଟନ କରାନଯାଇ CRCC ମହାଶୟ ବ୍ଲକର BEOଙ୍କୁ ରିପୋର୍ଟ ଦେଉଛନ୍ତି କେମିତି? ଏହି ତମାମ ପ୍ରଶ୍ନ ଏବେ ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ଚର୍ଚ୍ଚା ଚାଲିଛି। ଯଦି ଏ ଖବର ପ୍ରସାରଣ DEO ଓ ଜିଲ୍ଲାପାଳ ଅନୁଗୁଳ ଦେଖୁଥିବେ, ତାହେଲେ ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.
ଆପଣମାନେ ଦେଖୁଥିଲେ ମହିଧରପୁରର ଗ୍ରାମବାସୀମାନଙ୍କର ଅଭିଯୋଗ ଏବଂ ଅଭିଭାବକମାନଙ୍କର, ଏପରିକି ଛୋଟ ଛୋଟ ପିଲାମାନଙ୍କର ବି ପ୍ରତିକ୍ରିୟା ଆମେ ନେଇଥିଲୁ। ଉପରା ବିଦ୍ୟାଳୟର କିଶୋର ବାଜିକରଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆସିଛି। ଆମେ ଏ ବିଷୟରେ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହିଁଥିଲୁ, କିନ୍ତୁ ସିଏ ବିଦ୍ୟାଳୟରେ ଉପସ୍ଥିତ ନଥିଲେ। ଏପରିକି ଆମେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବ୍ୟାଙ୍କରେ ଅଛି, ଖମାରରେ ଅଛି ଏପରି କହି ବର୍ତ୍ତି ଯାଇଥିଲେ। ପୁଣି ଆମେ ଆଜି ଆସି ପହଞ୍ଚିଥିଲୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରତିକ୍ରିୟାରେ ସେ କହିଛନ୍ତି ଯେ 5 ଥର ଚାଉଳ ଏବଂ ପଇସା ଆସିଥିଲେ ମଧ୍ୟ ମୁଁ 2 ଥର ଦେଇଛି, ଏପରିକି ମୋର କୋଭିଡ଼ ହେଇଥିଲା, ଇଏ ହେଇଥିଲା, ସେ ହେଇଥିଲା କହି ଠକି ଦେଇଥିଲେ। ଯଦି ତାଙ୍କୁ ଦେହ ଖରାପ ଅଛି, ତାଙ୍କର ଯଦି ଦେହ ଖରାପ ଥିଲା, ତାଙ୍କର ଆସିଷ୍ଟାଣ୍ଟ ଟିଚର ଯିଏ ଥିଲେ ତାଙ୍କୁ ବି ସେ ଦେଇ ପାରିଥାନ୍ତେ, କିନ୍ତୁ ସେ ଚାଉଳକୁ ରଖି ଖରାପ କରିଦେଇ ସାରିଲେଣି। ଏପରିକି ବାଣ୍ଟି ନାହାନ୍ତି ବୋଲି ସଙ୍ଗୀନ ଅଭିଯୋଗ ବାରମ୍ବାର ଆସିଛି। ଯଦି ଏ ଭିଜୁଆଲ ଆମର DO ଏବଂ ଆମର ଜିଲ୍ଲା ପ୍ରଶାସନ ଦେଖୁଥିବେ, ଏ ବିଷୟରେ କ'ଣ ନିଷ୍ପତ୍ତି ନେବେ ଆମର ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକଳାପକୁ ନେଇ। ଅନୁଗୁଳରୁ କିଶୋର କୁମାର ଭୂତିଆ, HRTV Odia.